ଚାଷୀଙ୍କ ଧାନ କିଣାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଉଭୟ ଶାସକ ଓ ବିରୋଧୀ ଚାଷୀଙ୍କ ପାଇଁ ଲଢ଼େଇ କରୁଥିବା ଦର୍ଶାଇ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିପଡ଼ିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରିଛି। ଏଥିସହିତ 20 ତାରିଖରେ ଏଫ୍ସିଆଇ ଗୋଦାମ ଆଗରେ ଧାରଣା ଦେବ ବୋଲି କହିଛି। ସେପଟେ ଧାନ କିଣାରେ ବ୍ୟାପକ ହେରାଫେରି ହୋଇଥିବା ଅଭିଯୋଗ ଆଣିଛି ବିଜେପି।
ଚାଷୀଙ୍କଠାରୁ ଧାନ କିଣା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। କାହିଁକି ଚାଷୀଙ୍କ ଧାନ ଏଯାଏଁ ଉଠିଲା ନାହିଁ ସେ ନେଇ ରାଜ୍ୟବ୍ୟାପୀ ବିଜେପି ଆନ୍ଦୋଳନ କରିବା ପରେ ଆଜି ବିଜେଡି ବିଜେପି ଉପରେ ବର୍ଷିଛି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଚାଷୀଙ୍କଠାରୁ ଟୋକନ ବ୍ୟବସ୍ଥାରେ ଧାନ କିଣାଯାଉଛି। ଗତବର୍ଷଠାରୁ ଏଥର 18% ଅଧିକ ଧାନ କିଣାଯାଇଛି। ଟୋକନ ବ୍ୟବସ୍ଥା ଯୋଗୁଁ ସ୍ୱଚ୍ଛତା ଆସିବା ସହ ଦଲାଲ ଓ ମଧ୍ୟସ୍ଥିଙ୍କର ରାଜ ଶେଷ ହୋଇଛି। ସମାନ ବ୍ୟବସ୍ଥା ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରେ ଲାଗୁ ହୋଇଥିବା ବେଳେ ଏଠାରେ ବିଜେପି ନେତାଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଏହାସହ ରାଜ୍ୟ ସରକାର ଲୋନ୍ କରି ଚାଷୀଙ୍କଠାରୁ ଧାନ କିଣିଛନ୍ତି ବୋଲି କହିଛି। ଏ ବାବଦକୁ କେନ୍ଦ୍ର ସରକାର ରାଜ୍ୟକୁ 6570 କୋଟି ଟଙ୍କା ଏଯାଏଁ ଦେଇନାହାନ୍ତି। ସେହିଭଳି ଏଫ୍ସିଆଇ ରାଜ୍ୟ ସରକାରଙ୍କଠାରୁ 4 ମାସ ବଦଳରେ ମାତ୍ର ମାସକର ଚାଉଳ କୋଟା ଉଠାଇଛି। ସେଥିପାଇଁ ବିଜେଡି ଆସନ୍ତା 20 ତାରିଖରେ ରାଜ୍ୟବ୍ୟାପୀ ଏଫ୍ସିଆଇ ଗୋଦାମ ଆଗରେ ଆନ୍ଦୋଳନ କରିବ ବୋଲି ଧମକ ଦେଇଛି। ଖରିଫ ଧାନ କିଣା ସେପ୍ଟେମ୍ବର ଯାଏଁ କେନ୍ଦ୍ର ସରକାର ବଢ଼ାଇବାକୁ ମଧ୍ୟ ଦାବି କରିଛି।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଚାଉଳ ଉଠାଣ ହେଉନାହିଁ, ବକେୟା ଟଙ୍କା ବାକି ଅଛି, ସେଥିପାଇଁ ଆସନ୍ତା 20 ତାରିଖ ଦିନ ମଙ୍ଗଳବାର ଦିନ ସମସ୍ତ ଏଫ୍ସିଆଇ ଗୋଡାଉନ୍ ସାମ୍ନାରେ, ଏଫ୍ସିଆଇ ଅଫିସ୍ ସାମ୍ନାରେ ବିଜୁ ଜନତା ଦଳ ଓଡ଼ିଶା ତରଫରୁ ଗୋଟେ ପ୍ରତିବାଦ ସଭା ହେବ, ପ୍ରତିବାଦ କରିବୁ ଆମେ।
ଯେ ଯେନ୍ ଜାଗାରେ ବିଜେପି ଶାସିତ ରାଜ୍ୟମାନେ ଆମର ଧାନ ସଂଗ୍ରହ କରିବା ନୀତିକୁ, ଆମର ମଡେଲକୁ ସେମାନେ ଆଡପ୍ଟ କରିବାର ଲାଗି ଇଚ୍ଛୁକ, ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସେଇ ଜାଗାରେ ତାଙ୍କ ଦଳର ବିଜେପି ନେତାମାନେ ଆମ ଓଡ଼ିଶାରେ କେମିତି କହୁଛନ୍ତି ଯେ ଏଇ ନୀତିରେ ସ୍ୱଚ୍ଛତା ନାହିଁ? ତାଙ୍କର ଏଇ କୁମ୍ଭୀର କାନ୍ଦଣା, ତାଙ୍କର ଏ ଦୁମୁହାଁ ନୀତି।
ସେପଟେ ବିଜେପି କହିଛି ରାଜ୍ୟ ସରକାର ଧାନ କିଣାରେ ବ୍ୟାପକ ହେରାଫେରି କରିଥିବାରୁ ଏବେ ପଳାୟନପନ୍ଥୀ ହୋଇଛନ୍ତି। ମିଲରମାନଙ୍କର ମର୍ଜିରେ ଧାନ କିଣା ଚାଲିଛି। ମଣ୍ଡି ଯେତିକି ଦିନ ଖୋଲିବା କଥା ଖୋଲାଯାଉନାହିଁ। 151 ଦିନ ଜାଗାରେ କେଉଁଠି 20 ଦିନ ତ କେଉଁଠି 45 ଦିନ ମଣ୍ଡି ଖୋଲୁଛି। ଟୋକନ ବ୍ୟବସ୍ଥାରେ ଚାଷୀ ଧାନ ବିକି ପାରିଲେ ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ କାଳିଆ ଯୋଜନାରେ 54 ଲକ୍ଷ ଚାଷୀ ଥିବାବେଳେ ମାତ୍ର 13,54,000 ଚାଷୀଙ୍କଠାରୁ କେମିତି ଧାନ କିଣାଯାଉଛି, ଆଉ ବାକି ଚାଷୀ ଗଲେ କୁଆଡ଼େ ବୋଲି ବିଜେପି ପ୍ରଶ୍ନ କରିଛି।
ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା। ଓଡ଼ିଶାର ଚାଷୀମାନେ ବିଜୁ ଜନତା ଦଳର ସରକାର ପ୍ରତି ଅସନ୍ତୋଷ ଅଛନ୍ତି। ସେଇଥିପାଇଁ ଓଡ଼ିଶା ସରକାର ବାଟ ଖୋଜୁଛି କିଭଳି ପଳାୟନପନ୍ଥୀ ଭୂମିକା ନେବ, କିଭଳି ଅନ୍ୟ ଉପରେ ଦୋଷ ଦେଇକି ନିଜର ଦୋଷକୁ ଖସାଇ ଦେବ। 22 ବର୍ଷ ହେଲା ଓଡ଼ିଶାରେ ବିଜୁ ଜନତା ଦଳର ସରକାର, ମିଲର୍ସମାନଙ୍କର ମର୍ଜି ଉପରେ ସରକାର ଧାନ କିଣା ବିକା କରୁଛି।
ଧାନ କିଣାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ମୁହାଁମୁହିଁ ଜୋରଦାର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।